ଫ୍ରେଣ୍ଡସ୍, ଆଜି ଆମେ ବାହାରିଥିଲୁ ଫ୍ୟାମିଲି ଟ୍ରିପ୍ରେ ଯାଜପୁରରୁ କୋଲକାତାର ଦୀଘା। ଜାଣିଛନ୍ତି, ବିଲକୁଲ 5-6 ଘଣ୍ଟାର ରାସ୍ତା ଥିଲା। ଏତେ ଲଙ୍ଗ୍ ଡ୍ରାଇଭ୍ ପରେ ଫାଇନାଲି ଆମେ ପହଞ୍ଚିଗଲୁ। ମୌସମ ବହୁତ ଭଲ ଥିଲା। ଆରେ ବାପରେ, ବହୁତ ହି ଭିଡ଼ ଥିଲା ସନ୍ଧ୍ୟା ଟାଇମ୍ରେ ଆଉ ଦୀଘା ସି ବିଚ୍ରେ ବହୁତ ହି ବେଶୀ ଭିଡ଼ ଥାଏ। ମୌସମ ନା ବହୁତ ଭଲ ଥିଲା। ସି ବିଚ୍ ପାଖରେ କିଛି ଟାଇମ୍ ସ୍ପେଣ୍ଡ କଲା ପରେ ଆମେ ବାହାରିଥିଲୁ ସାଇଡ଼୍ରେ ଥିବା କିଛି ଷ୍ଟଲ୍, ଫାଷ୍ଟଫୁଡ଼୍ ଆଉ ସପିଂ କରିବା ଲାଗି। ଜାଣିଛନ୍ତି ତ, କୋଲକାତାର ପୁଚକା ମାନେ ପାନିପୁରୀ ବା ଗୁପଚୁପ୍ ବହୁତ ଭଲ ଲାଗେ। ଆମେ ସେଠି ଟେଷ୍ଟ କରିଥିଲୁ କୋଲକାତାର ପୁଚକା। ଦେନ୍ ତାପରେ ଆମେ ସପିଂ କରିବାକୁ ଗଲୁ। ଆପଣ ଯଦି କିଛି ହୋମ୍ ଡେକର୍ ଆଇଟମ୍ ସପିଂ କରିବାକୁ ଚାହୁଁଛନ୍ତି ଆଉ ଜାଣିଛନ୍ତି ଶଙ୍ଖ ରିଲେଟେଡ଼୍ ଜିନିଷ, ଯେମିତିକି ସମୁଦ୍ରରୁ ଯାହା ସବୁ ମିଳେ, ଶଙ୍ଖ ବା ଠାକୁରଙ୍କର କିଛି ଜିନିଷ, ଯେଉଁଟାକି ଆପଣଙ୍କୁ ସାଇଡ଼୍ ଦୋକାନମାନଙ୍କରେ ଆଭେଲେବୁଲ୍ ହେଇଯିବ। ହେଲେ ବାକି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଟିକେ ବାର୍ଗେନ୍ କଲେ କମ୍ ପ୍ରାଇସ୍ରେ ବି ମିଳିଯିବ। ଫାଇନାଲି ଆମେ ଆସିଗଲୁ ଆଇସ୍କ୍ରିମ୍ ଖାଇବାକୁ। ହଁ, ଆଇସ୍କ୍ରିମ୍ ବି ବହୁତ ଭଲ ଥିଲା। ହେଲେ ମନରେ ଥିଲା କି ସମୁଦ୍ର କୂଳକୁ ଆସିକି ସି ଫୁଡ଼୍ ନ ଖାଇକି ଯିବା। ତ ଆମେ ଶୁଣିଥିଲୁ କି ଦୀଘା ସି ବିଚ୍ରେ ସି ଫୁଡ଼୍ ଭଲ ମିଳେ। ତ ଆମେ ସର୍ଚ୍ଚ କଲୁ କି କେଉଁଠି ମିଳିବ ସି ଫୁଡ଼୍। ବାକି ଆମେ ଖୋଜୁ ଖୋଜୁ ଆସି ଫାଇନାଲି ପହଞ୍ଚି ଯାଇଥିଲୁ ସି ଫୁଡ଼୍ ପାଖରେ। ଏଠି ବହୁତ ସାରା ଅପସନ୍ ଥିଲା। ଆପଣ ଯେଉଁଟା ବି ଚୁଜ୍ କରିବେ, ସେ ଆପଣଙ୍କୁ ସେଇଟା ହିଁ ଦେବେ। ବହୁତ ସାରା ସି ଫୁଡ଼୍ ଖାଇବା ପରେ ଆମେ ଆସିଥିଲୁ। ଦେଖନ୍ତୁ, ସି ବିଚ୍ ନା ବହୁତ ଭଲସେ ସଜା ହେଇଥିଲା। ହଁ, ଡିଜାଇନ୍ ବହୁତ ଭଲ ଥିଲା। ବାକି ଟିକେ ସି ବିଚ୍ରେ ବାଲି ନଥିଲେ କ'ଣ ଭଲ ଲାଗେ? ଫିର୍ ଆମେ ଆସିଗଲୁ ଗେମ୍ ଖେଳିବା ପାଇଁ। ଆପଣ ଯଦି ମାଇଣ୍ଡ ଫ୍ରେଶ୍ କରିବାକୁ ଚାହୁଁଛନ୍ତି ନା, ଏଠି ବହୁତ ଗେମ୍ର ସୁବିଧା ଅଛି। ଆପଣ ଗେମ୍ ଖେଳିପାରିବେ ଆଉ ଛୋଟ ପିଲାଙ୍କୁ ନା ଆପଣ ଗାଡ଼ିରେ ବୁଲେଇ ପାରିବେ, ଯାହା ମାତ୍ର 100 ଟଙ୍କା। ଫାଇନାଲି ଆମେ ବୁଲିଲା ପରେ ରିଟର୍ନ କରିବାକୁ ବାହାରିଲୁ। ବହୁତ ସାରା ସପିଂ ବି କଲୁ। ବହୁତ ଭଲ ଲାଗିଲା ଦୀଘା ସି ବିଚ୍। ଆସିଲା ବେଳେ ବାଟରେ ବର୍ଷା ହେଉଥିଲା ଆଉ ତାକୁ ଏନ୍ଜୟ କରି ଆମେ ଚା ପିଇଲୁ ଆଉ ଆସିଗଲୁ ଘରକୁ। Thank you for watching my video. Please like and subscribe my channel.